ଅରେହିକଣାରେ ଚେତନା ଗାୟତ୍ରୀ ମହାଯଜ୍ଞ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅରେହିକଣା ପଞ୍ଚାୟତ ଉତ୍ସବ ମୁଖର। ଅରେହିକଣା ମା କଟକେଇ ମନ୍ଦିର ପରିସରରେ ଚେତନା ଶକ୍ତି କେନ୍ଦ୍ର ଦେବୀ ଆଶ୍ରମ ଅସୁରାଳି ଆନୁକୂଲ୍ୟରେ 27ତମ ଚେତନା ଗାୟତ୍ରୀ ମହାଯଜ୍ଞ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ତ୍ରିଦିନାତ୍ମକ ଏହି ମହାଯଜ୍ଞ ସୁବୈଦ୍ୟ ପଣ୍ଡିତମାନଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ମଧ୍ୟରେ ହେଉଥିବା ବେଳେ ଏକ ନିଆରା ପରମ୍ପରା ନବକୁମାରୀ ପୂଜା ଅନୁଷ୍ଠିତ ହୋଇଯାଇଛି।
ମୁଁ ଶ୍ରୀ ଅଭିରାମ ତରାଇ, ଗ୍ରାମର ଜଣେ ବରିଷ୍ଠ ନାଗରିକ।
କ'ଣ କହିବେ, କେତେ ବର୍ଷ ଧରି ଯଜ୍ଞ?
ଦୀର୍ଘ 27ତମ ଯଜ୍ଞ, ମା ଗାୟତ୍ରୀ ଯଜ୍ଞ ଏ ଗ୍ରାମରେ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ସମସ୍ତ ଗ୍ରାମବାସୀ ସେଥିରେ ଭାଗ ନେଉଛନ୍ତି। ତା ଭିତରେ ଆସପାସର ସବୁ ଗାଁ ଲୋକମାନେ ଏଥିରେ ଭାଗ ନେଉଛନ୍ତି ଆଉ ବହୁତ ଶୃଙ୍ଖଳିତ ଭାବେ ଆମର ଏଠି
ଗ୍ରାମ ଅରେହିକଣା।
କ'ଣ କହିବେ?
ମୋର ଯେତିକି ଅନୁଭୂତି, 27 ବର୍ଷ ହେଲା ଏ ଅନୁଷ୍ଠାନ ଆମର ସୁରୁଖୁରୁରେ ସୁଚାରୁ ରୂପରେ ଚାଲିଅଛି ଏବଂ ଆମର ଏଇ ଆଖପାଖର ପ୍ରାୟ 30 ଖଣ୍ଡ ଗ୍ରାମର ସମସ୍ତ ଲୋକ ସହଯୋଗ କରନ୍ତି। ଆଉ ଏଠି ଆମର ଆନନ୍ଦ ବଜାର 3 ଦିନ ପାଇଁ ଲାଗି ରହେ। ଆଉ ଆମର ଚେତନା ସଂଘର ଯେଉଁ ଆମର ଇଏ ମହାସଂଘ, ସେ ଯାହା ହେଉଛି ଅସୁରାଳି, ଆମର ଭଦ୍ରକ ଅସୁରାଳି, ସେଠାରୁ ଆମର ବାବାଙ୍କୁ ନିମନ୍ତ୍ରଣ କରାଯାଏ। ଆଉ ତାପରେ ଆମର ପ୍ରତିବର୍ଷ ଏଇ ଯଜ୍ଞଟି ଅନୁଷ୍ଠିତ ହୋଇ ବହୁ ସମାରୋହରେ ପାଳନ କରାଯାଏ।
ମୋ ନାଁ ଉମାକାନ୍ତ ମଲ୍ଲିକ, ଗ୍ରାମ ଅରେହିକଣା। ଆଜିକି 27 ବର୍ଷ ହେଲା ଚେତନା ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆମ ଏ ଆଖପାଖର 30-40 ଗାଁ ସମସ୍ତେ ଏହି ଅନୁଷ୍ଠାନରେ ଭାଗ ନେଇ ଆନନ୍ଦ ଅନୁଭବ କରୁଛନ୍ତି। ଆମେମାନେ ବହୁ ଆନନ୍ଦରେ ଆନନ୍ଦ ବଜାରରେ ଶହ ଶହ ଭାଇମାନେ ପରିପୋଷଣ କରୁଛନ୍ତି। ଆଉ ଏଠିକି ଯେଉଁ ହଜାର ହଜାର ଭକ୍ତ ଆସୁଛନ୍ତି, ସେମାନେ ଆନନ୍ଦରେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯାଉଛନ୍ତି।
ମୁଁ ସୁଶୀଲ କୁମାର ପଣ୍ଡା, ମୋର ସାନ ଭାଇ ପ୍ରଦୀପ କୁମାର ପଣ୍ଡା, ଗ୍ରାମ ଅରେହିକଣା, ଥାନା ଆଳି, ଜିଲ୍ଲା କେନ୍ଦ୍ରାପଡ଼ା ଏବଂ ଓଡ଼ିଶାର ବାସିନ୍ଦା ଅଟୁ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ବିଗତ ବର୍ଷମାନଙ୍କ ପରି ଏ ବର୍ଷ ମଧ୍ୟ ଆମର ଏଇ ଅରେହିକଣା ଗ୍ରାମ ସ୍ଥିତ ମା କଟକାଇ ମନ୍ଦିର ପ୍ରାଙ୍ଗଣରେ 27ତମ ଚେତନା ଗାୟତ୍ରୀ ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇ ଚାଲିଛି। ଶ୍ରୀ ବୈରାଗୀଙ୍କ ଆଶୀର୍ବାଦରୁ ଏହା ଦୀର୍ଘ 27 ବର୍ଷ ଧରି ଗ୍ରାମବାସୀମାନଙ୍କର ଅପାର ସହଯୋଗ, ପାଖ ଗ୍ରାମବାସୀମାନଙ୍କର ସହଯୋଗରେ ଏହା ଏକ ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ଅବୟବ ଧାରଣ କରି ସାରିଛି। ହଜାର ହଜାର ଭକ୍ତଗଣମାନଙ୍କ ମଧ୍ୟରେ ଆମର କଳସ ଯାତ୍ରା, ଯାଜ୍ଞିକ ବ୍ରାହ୍ମଣମାନଙ୍କ ଦ୍ୱାରା ଗାୟତ୍ରୀ ମହାଯଜ୍ଞ ଏବଂ ସବୁଠାରୁ ବଡ଼ କଥା ହେଉଛି ଏଠାରେ ମହାପ୍ରସାଦ ସେବନ, ଅନ୍ନପ୍ରସାଦ ସେବନ ମହାସୁରୁଖୁରୁରେ 3 ଦିନ ଧରି ପାଳନ କରାଯାଉଅଛି। ପ୍ରଥମ ଦିନ କଳସ ଯାତ୍ରା ଏବଂ ପ୍ରସାଦ ସେବନ। ଆମର ଦ୍ୱିତୀୟ ଦିନ ଯେଉଁଦିନ ଯଜ୍ଞ ଆରମ୍ଭ ହୋଇଛି, ସେଦିନ ମଧ୍ୟ ମଧ୍ୟାହ୍ନରେ ପ୍ରସାଦ ସେବନ, ରାତ୍ରିରେ ପ୍ରସାଦ ସେବନ ଏବଂ ପୂର୍ଣ୍ଣାହୁତି ଦିନ ମଧ୍ୟ ମଧ୍ୟାହ୍ନରେ ପ୍ରସାଦ ସେବନ, ରାତ୍ରିରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଗ୍ରାମର ସମସ୍ତ ବ୍ରାହ୍ମଣ ପିଲାମାନେ, ବ୍ରାହ୍ମଣ ଅଧିବାସୀମାନେ ଯଜ୍ଞୋପବୀତ ନୂତନ ଧାରଣ କରି ସେମାନେ ଏହି ଯଜ୍ଞ ପ୍ରସାଦମାନଙ୍କୁ ଭକ୍ତମାନଙ୍କୁ ବଣ୍ଟନ କରନ୍ତି। ଲୋକମାନେ ମଧ୍ୟ ମହା ଆନନ୍ଦରେ ଏହି ଯଜ୍ଞ ପ୍ରସାଦକୁ ଏଠାରେ ସେବନ କରି ବହୁତ ଉଲ୍ଲସିତ ମନରେ ମାତୃ କରୁଣା ଲାଭ କରିକରି ଘରକୁ ଫେରନ୍ତି।
ପ୍ରାୟ 20 ଗ୍ରାମର ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ପରିବେଶ ଉତ୍ସବ ମୁଖର ହୋଇପଡ଼ିଥିବା ଦେଖାଯାଇଛି। ପ୍ରତ୍ୟହ ଶତାଧିକ ଶ୍ରଦ୍ଧାଳୁଙ୍କ ସାମୂହିକ ପ୍ରସାଦ ସେବନ ଆନନ୍ଦ ଦେବା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମର ମଜା ନେଇଥାନ୍ତି। ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ଧର୍ମୀୟ କାର୍ଯ୍ୟକ୍ରମ ଭାଇଚାରାର ସମ୍ପର୍କ ବଢ଼ାଇଥାଏ। ସରପଞ୍ଚ ହିମାଂଶୁ ଶେଖର ପଣ୍ଡାଙ୍କ ସମେତ ସମସ୍ତ ଗ୍ରାମବାସୀ, ଯୁବଗୋଷ୍ଠୀ ସୁଚାରୁ ରୂପେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।